ଜୀବିତ ଲୋକଙ୍କ କଥା ଛାଡ଼ନ୍ତୁ, କରୋନା ସଙ୍କଟ ସମୟରେ ମୃତକଙ୍କ ମଧ୍ୟ ଅବସ୍ଥା ଖରାପ। ଅର୍ଥାତ୍ ମୃତ୍ୟୁ ପରେ ବି ମିଳୁନି ମୋକ୍ଷ। ଏଭଳି ପ୍ରଥମ ଥର ସାମ୍ନାକୁ ଆସିଛି ଝାଡ଼ଖଣ୍ଡ ରାଞ୍ଚିର କିଶୋରଗଞ୍ଜ ସ୍ଥିତ ଗୋଶାଳା ଏବଂ ହରମୁ ମୁକ୍ତିଧାମରେ ଥିବା ଅସ୍ଥି କଳସ ଲକର ଉପରେ ଲକର ଏବେ ହୋଇଛି ହାଉସଫୁଲ୍। ଏବେ ଏଠାରେ ଗୋଟିଏ ବି ଅସ୍ଥି ରଖିବାକୁ ଜାଗା ନାହିଁ, ଯାହାକୁ ନେଇ ଏବେ ମୃତକଙ୍କର ପରିବାର ଲୋକଙ୍କର ବଢ଼ିଯାଇଛି ଚିନ୍ତା।
ସନାତନ ଧର୍ମରେ ଶେଷକୃତ୍ୟ ପରେ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବାର ପରମ୍ପରା ରହିଛି। ହେଲେ କରୋନା କାଳରେ ଅସ୍ଥି ବିସର୍ଜନ କରିବାରେ ଦେଖାଦେଉଛି ସମସ୍ୟା। ବିଶ୍ୱାସ ଅଛି, ଅସ୍ଥି ବିସର୍ଜନ କରିବା ପରେ ହିଁ ମୃତ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ହେଲେ କରୋନା ସଙ୍କଟ ସମୟରେ ମୋକ୍ଷ ପ୍ରାପ୍ତିରେ ବି ମାଡ଼ି ଆସିଛି ସଙ୍କଟ। ରାଞ୍ଚି କିଶୋରଗଞ୍ଜ ସ୍ଥିତ ଗୋଶାଳାରେ ଥିବା ଅସ୍ଥି କଳସ ଲକର ଏବେ ପୁରା ଫୁଲ୍। ଏବେ ଯେଉଁମାନେ ଅସ୍ଥି କଳସ ନେଇ ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ କରାଯାଉଛି ପ୍ୟାକେଟ୍ ବ୍ୟବସ୍ଥା, ଯେଉଁଥିରେ ନାମ ଲେଖାଯିବା ପରେ ଏହାକୁ ୱେଟିଂ ଲିଷ୍ଟରେ ରଖିଦିଆଯାଏ।
इस कारण से यहाँ पिछले 1.5 महीने में लगभग जब से लॉकडाउन है, बढ़ते बढ़ते काफ़ी मात्रा में ये व्यवस्था बढ़ गई है। हमारे टोटल लॉकर फुल हो गए हैं। उसके अलावा हम लोगों ने टेम्प्रोरी व्यवस्था कराई है, उसमें भी काफ़ी ये आ रही है। टेम्प्रोरी व्यवस्था में कुछ बॉक्स रखवाए थे हमने।
ରାଞ୍ଚି କିଶନଗଞ୍ଜ ସ୍ଥିତ ଗୋଶାଳା 1904 ଓ ହରମୁ ମୁକ୍ତିଧାମ 1913ରେ ପ୍ରତିଷ୍ଠା ହୋଇଥିଲା, ଯେଉଁଠି ଅସ୍ଥି କଳସ ରଖାଯିବା ପାଇଁ ବ୍ୟବସ୍ଥା ଅଛି। ହରମୁ ମୁକ୍ତିଧାମରେ ଏବେ 40ଟି ଅସ୍ଥି କଳସ ବିସର୍ଜନ ଅପେକ୍ଷାରେ। ଏହାର ମୁଖ୍ୟ କାରଣ ହେଲା, ଅଧିକାଂଶ ଲୋକ ଗଙ୍ଗା ନହେଲେ ସଙ୍ଗମରେ ଯାଇ ଅସ୍ଥି କଳସ ବିସର୍ଜନ କରନ୍ତି। ହେଲେ କରୋନା କାଳରେ ଏହା ସମ୍ଭବ ହୋଇପାରୁନି।
मुक्तिधाम के अंदर ये आपका अस्थि रखने का लॉकर बनाया गया है, सारा जगह भरा हुआ है। मान्यता तो यही है हिंदू धर्म के हिसाब से कि जब व्यक्ति की देहांत हो जाए तो उसे ले जा करके हम लोग गंगा में प्रवाहित करते हैं।
କରୋନା କାଳରେ ଜୀବିତମାନେ ଯେତେବେଳେ ସଂକ୍ରମଣରୁ ମୁକ୍ତି ପାଇଁ ଚେଷ୍ଟା କରୁଛନ୍ତି, ମୃତକମାନେ ମୋକ୍ଷ ପାଇଁ ଅପେକ୍ଷାରେ। ସମସ୍ତଙ୍କ ପାଇଁ ଏ ସମୟ ପାଲଟି ଯାଇଛି କଷ୍ଟଦାୟକ। Bureau report, news 18 Odia.